ଦିନକର କଥା, ଗୋଟେ ମାଙ୍କଡ଼ ଗଛ ତଳେ ମନ ଦୁଃଖରେ ଛିଡ଼ା ହୋଇଥାଏ। ସେଇ ବାଟ ଦେଇ ବିଲୁଆଟି ଯାଉଥିଲା। ବିଲୁଆର ନଜର ମାଙ୍କଡ଼ ଉପରେ ପଡ଼ିଲା।
ଆରେ ସମୁଦି, କଣ ହେଇଛି ତୁମର? କାଇଁ ମନ ଦୁଃଖ କରି ବସିଛ? ସମୁଦୁଣୀ କଣ ଘର ଛାଡ଼ି ପଲେଇଛନ୍ତି ନା କଣ?
ନାଇଁରେ ବିଲୁଆ, କ'ଣ କହିବି, ଲାଜରେ ତ ମୁଣ୍ଡ ତଳକୁ ହୋଇଯାଉଛି। ଏ ଯନ୍ତ୍ରଣା ଆଉ ସହିପାରୁନି ରେ ବିଲୁଆ, ଦେହ ହାତ ସବୁ ବିନ୍ଧା ଛିଟିକା କରୁଛି।
ଆରେ ତୁମର କ'ଣ ହେଇଛି? ସିଧା ସିଧା କହୁନ, ଭୁଲେଇ ବାଙ୍କେଇ କହିଲେ ମୁଁ କ'ଣ ବୁଝିବି?
ସେ ମନ୍ଦବୁଦ୍ଧି ଡାମେରା କାଉ ବିରୁଡ଼ିମାନଙ୍କ ସହିତ ମିଶି ମୋର ଏ ଅବସ୍ଥା କରିଦେଇଛି। ସେ ଦୁଷ୍ଟ କାଉକୁ ଛାଡ଼ିବିନି, ତାକୁ ମୁଁ ତା କୁକର୍ମର ଦଣ୍ଡ ଦେବି।
ହାଇ ଗୋ ସମୁଦି, ତୁମେ ସିନା ତାକୁ ଧରିଲେ କ'ଣ କରିବ? ସେ ବା ତୁମକୁ ଦେଖିଲେ ଡରି ପଳେଇବ। କାହିଁ ସେ ମୂର୍ଖଙ୍କ ଭଳିଆ କଥାବାର୍ତ୍ତା କରୁଛ କହିଲ? ଆଉ ମୋ ସାଙ୍ଗରେ ଯଦି ଏମିତି ହେଇଥାନ୍ତା, ମୁଁ ସିଧା ଗଛକୁ ଚଢ଼ି ତଳକୁ ଡେଇଁ ପଡ଼ିଥାନ୍ତି। ହଉ ହଉ, ଛାଡ଼ ଛାଡ଼, ସେ କାଉ କଥା ମନରୁ ଭୁଲି ଯାଅ ଯାଅ।
ଆରେ ମୁଁ ତ ଭାବିଥିଲି ତୁମେ ଅତି ଚତୁର, ସବୁ ସମସ୍ୟାର ସମାଧାନ ତୁମ ପାଖରେ ଥାଏ। ହେଲେ ତୁମେ ଏତେ ଡରୁଆ ମୁଁ ଜାଣିନଥିଲି।
ସମୁଦି, ତମେ କଥାଟା ଟୋଟାଲି ବୁଝୁନ। ହଉ ହଉ, ଉପାୟ ଗୋଟାଏ ମନେ ପଡ଼ିଲା ଆଉ।
ଆରେ ସେ ଉପାୟଟି ଜଲ୍ଦି କହ, ଆଉ ମୋର ଧୈର୍ଯ୍ୟ ରହୁନି ରେ ବିଲୁଆ।
ହେଲେ ଉପାୟଟା ବହୁତ କଠିନ, କେବଳ ତୁମକୁ କରିବାକୁ ପଡ଼ିବ। ପାରିବ ତ?
ମୁଁ ମୋ ପ୍ରତିଶୋଧ ପାଇଁ କିଛି ବି କରିବାକୁ ରାଜି। ସେଥିରେ ମୋ ଜୀବନ ଚାଲିଗଲେ ବି ମୁଁ ପଛକୁ ଫେରିବିନି।
ହଉ, ମୋ କଥାକୁ ଧ୍ୟାନ ଦେଇ ଶୁଣୁ। ଆରପଟ ଜଙ୍ଗଲରେ ଗୋଟେ ଗୁମ୍ଫା ପଡ଼ିବ। ସେ ଗୁମ୍ଫାରେ ଗୋଟେ ଭୟଙ୍କର ଡାହାଣା ତାନ୍ତ୍ରିକ ରହୁଛି। ସେ ତାନ୍ତ୍ରିକ ଡରରେ ସେ ଜଙ୍ଗଲରେ କେହି ରୁହନ୍ତିନି। ତୁ ତାରି ପାଖକୁ ଯା, ଆଉ ସାବଧାନର ସହିତ ଯିବୁ, ନହେଲେ ତୋର ଟିକେ ଅସାବଧାନତା ଯୋଗୁଁ ଜୀବନ ଯାଇପାରେ।
ଆରେ ବିଲୁଆ, ତୁ ମୋତେ ଖୁସି କରିଦେଲୁ ରେ। ଏତେ ଖୁସି ମୁଁ ଆଉ ରହିପାରୁନି। ଏବେ ଯାଉଛି ସେ ଡାହାଣା ପାଖକୁ।
ବିଲୁଆର କଥା ଶୁଣି ମାଙ୍କଡ଼ ଜଙ୍ଗଲ ଭିତରକୁ ପ୍ରବେଶ କଲା। ଏତେ ଭୟଙ୍କର ଜଙ୍ଗଲ ସେ ଆଗରୁ କେବେ ଦେଖିନଥିଲା। ଧୀରେ ଧୀରେ ଭୟଭୀତ ହେଇ ମାଙ୍କଡ଼ଟି ଗୁମ୍ଫା ନିକଟରେ ପହଞ୍ଚିଗଲା।